ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ଫାର୍ମିଂ। ତ ଆମେ ଆଜି ମାଛ କେମିତି ଧରିବା ଦେଖିବା। ଏଇଟା ବର୍ଷା ହେଇଛି, ତ ବର୍ଷା ପାଣିରେ ଏଇଟା ନଦୀ ଆମ ପାଖରେ ଅଛି। ସେ ପାଖରେ ବାହାଲ ଅଛି, ବାହାଲରୁ ଏଇନା କେନ୍ତା ମାଛ ମାରବେ ଦେଖବ। ସବୁ କେତେ ମଛୁଆରୀ ମାନେ ଆମର ଗାଁର ଭାଇମାନେ ସବେ ଅଛନ୍ ଏଇଟା ମାଛ ମାରବାର୍ ଲାଗି। ଏଇଟା ଆଉ ଏଇଟା ଅଷାଢ଼ ମାସ, ଏଇଟା ତ ଝୁରି ମାନଙ୍କର ଟାଇମ୍ ଥିସି। ଏଇଟା ବର୍ଷା ହେଇଗଲେ ଏଇଟା ଏନେ ସବେ ଜାଲ, ଏଇଟା ଜାଲ ଧରିଛନ୍। ଏନେ ମାଛ ବାହାରିଲେ ଏଇଟା ଏନେ ଖାପସନ୍। ଥପା ଏଇଟା ଥପା ଧରିଛନ୍ ସବେ, ଗୁଟେ ଗୁଟେ ରଖିଛନ୍ ଏଇଟା ଜାଲ। ଏଇଟା ମାଛ ମାରବାର୍ ଲାଗି ସବୁ ଏଇଟା ଭାଇମାନେ ଏଇଟା ଠିଆ ହେଇଛନ୍। ଏଇଟା ପାଏନ୍ ଏଇଟା ଯାଉଛେ ଟାଲ ଦିଟା। ମାଛ ମାନେ ବି ଏଇଟା ଛୋଟ ଛୋଟଟା ଯାଉଛନ୍, ବଡ଼ ବଡ଼ଟା ନୁହେଁ ଆସନ୍ତି। ଏଇଟା ମଜା ଲାଗ୍ସି ନା ମାରବାର୍ ଲାଗି ମାଛ। ଆମର ଗାଁର ସବେ ଅଛନ୍ ଏଠାନେ। ଏଇଟା ଦେଖି ପାରୁଛନ୍ କେନ୍ତା ମାଛ ମାରବାର୍ ଲାଗି ସବେ ଅଛନ୍। ଏଇଟା ପାଏନ୍ ଆସୁଛେ, ଏଇଟା ଜାଲ ଧରି କରି ଅଛନ୍। ମାଛ ବାହାରିଲେ ଝୁରି ଏଇଟା ଖେଡ଼ବାର୍ ଲାଗି ଜଣେ ଯାଉଛନ୍। ଏଇଟା ମାଛ ବାହାରିଲେ ଏଇଟା ଖେବଡ଼େବେ ଜାଲ। ଏଇଟା ଯାଉଛନ୍ ଆଉ ଜାଲ ଧରିକରି ଏଇଟା ଯାଉଛନ୍ ପାଖକେ ଏଇଟା ମାଛ ମାରବାର୍ ଲାଗି। ଏଟା ପାଏନ୍ ମାଛ ବି ବାହାରୁଛନ୍ ଏତରେ। କାଣା କି ଲଟା ମାନେ ଅଛେ, ଲଟା ଭିତରେ ରହିଯାଉଛନ୍ ମାଛ ମାନେ। ଦିନ ବେଲ୍ ହେଇଗଲା, ଦିନ ବେଲା ଟିକେ ଦେଖି ପକାଲେ ନି ବାହାରନ୍ତ ଟାଲ ଦେଇ ଯିବାର୍ ଲାଗି, ଲଟା ଭିତରେ ରହିଯାଏସନ୍। ଏଟା ଗୁଟେ ଗୁଟେ ବାହାରୁଛନ୍, ପଲଉଛନ୍ ବେଲେ ଏଟା ମାରବାର୍ ଲାଗି ଏଟା ଥପା। ଏଇଟା ଇଆଡ଼େ ଗୁଟେ ମଛୁଆରା ଭାଇ ଏଟା ମାଛ ମାର। ଏଇଟା ଗୋଟେ ଭାଇ ଏଇଟା ଯାଉଛି ଏଇଟା ଥପା ଧରି କରି ମାଛ ଖାପବାର୍ ଲାଗି। ମାଛ ବି ନି ଭଲ୍ କରି ବାହାରବାର୍, ମାନେ ସକାଳ ହେଇଗଲାନ ତ ଲୋକ୍ ମାନେ ଲୋକକୁ ଦେଖିଲେ ନି ବାହାରନ୍। ଛିନା ଟାଇମ୍ ଥି ମାନେ ଇ ପଲାସନ୍। ଇ ପାନି ଯେନ୍ ପାଏନ୍ଟା ଯାଉଛେ ଟାଲ୍ ନଦୀରେ, ଏଇଟା ଆମର୍ ପାଖେ ନଏଦ୍ ଅଛେ। ଏଟା ବାହାଲରୁ ଏଇଟା ଟାଲ୍ ଯାଏସି। ଏଇଟା ଏଠି ଛୋଟ ଛୋଟ ମାଛ ମାନେ ଏଠି ବହୁତ ପଲଉଛନ୍। ଏଠି କେତନି କେତେ ମାଛ ଯାଉଛନ୍। ଏଟା ଛୁଆମାନେ ବି ଅଛନ୍, ଦେଖୁଛନ୍। ମାଛ ମାରବାର୍ ଲାଗି ଏଇଟା ଆସିଛନ୍। ସିଆଡ଼େ ବି ଅଛନ୍ ଏଟା। ସବୁ ଛୁଆମାନେ ବି ଏଟା ଝୁରି ମାଛ ମାରବାର୍ ଲାଗି ଏଟା ପଲେଇଛନ୍। ଏଠି କେତେ ବହୁତ ଏଠି ମାଛ ପଲଉଛନ୍, ଛୋଟ ଛୋଟଟା କୁତ୍ରି, ଟେଙ୍ଗନି, ଚିଙ୍ଗରା,
ଆଉ ଟିକେ
ସିଙ୍ଗି, ମଗରା ବହୁତଟା ପଲଉଛନ୍ ଏଠି ଝୁରି ମାନେ। ଏଟା ଦେଖି ପାରୁଥିବେ, ଗୋଟେ ଛୁଆ, ବାବୁ ଛୁଆଟେ ଏଇଟା ଥପା ଧରିକରି ଅଛି ଏଟା ଖାପବା ଲାଗି ଝୁରି। ଏଟା ଛୁଆମାନେ ବି ଥପା ଏଇଟା ଖାପୁଛି ଏଟା ଝୁରି। ଆଉ ଜଣେ ଭାଇ ଏଇଟା ଜାଲ ଦିଟା ମାରିଛନ୍ ରୁହି ଗୋଟେ, ବିଲାତି ରୁହି। ଏଟା ଦେଖୁଛନ୍, କେଜି 1.5 କେଜି ଆଟେ ଏଇଟା ମାରିଛନ୍ ଜଣେ ଏଇଟା।